ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଉ ଆଜି ହେଲା ପବିତ୍ର ରାମନବମୀ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ରାମନବମୀ। ତ ଆପଣମାନେ ଆଜି କ'ଣ କରୁଛନ୍ତି ଆପଣ ରାମନବମୀରେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ଆଜି ଏଇ ବର୍ତ୍ତମାନ ମନ୍ଦିର ବାହାରୁଛୁ ରାମନବମୀ ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର, ଦର୍ଶନ କରିବା ଠାକୁରଙ୍କୁ। ଆଉ କେମିତି କ'ଣ ହେଉଛି ସେଠି ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଜି ଦିନଟି କେମିତି କ'ଣ ହେଉଛି ଆପଣମାନଙ୍କ ସହ ପୁରା ଦିନଟା ସେୟାର କରିବି। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା।
ଭୋଗ ମାଗବା ପାଇଁ ଯାଇଥିଲି, ଏଇ କୋରଡ଼ି ଦେଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମାନେ ରାମ ମନ୍ଦିରର ବାହାରରେ ଦେଖେଇ ଦେବି ଯେ, କାହିଁକିନା ମୁଁ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରର ଭ୍ୟୁ ଦେଖିଦେଉଛି। ଆପଣମାନେ ଦର୍ଶନ କରିନିଅନ୍ତୁ।
ଇଚ୍ଛା କରିହୁ ମନ ମାହି ହରି।
ତ ଭିତର ଦର୍ଶନ କରିକି ବର୍ତ୍ତମାନ ବାହାରକୁ ଆମେ ଆସିଲୁଣି। ତ ଏବେ ବହୁତ ଖରା ହେଉଛି, ତ ଭାବିଲୁ ଆମେ ଏବେ ଘରକୁ ଫେରିଯିବୁ, ତାପରେ ପୁଣି ଦେଖାହେବ ଘରେ।
ଖାଲି।
ତ ବର୍ତ୍ତମାନ ଆମେ ସବୁ ମନ୍ଦିରରୁ ପଳେଇ ଆସିଲୁଣି। ଆସିକି ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଆଜି ପୁରା ଆମର ପୁରା ସାଧା ଆଇଟମ୍ ହେଇଛି, କାହିଁକିନା ଆଜି ରାମନବମୀ। ଏଇଠି ବାବା ଆସେ। ଆଜି ବାବା ଟିକେ କହିଦେ, ଆଜି ରାମନବମୀ ମନ୍ଦିରରେ କେମିତି ପଣା ପିଇଲୁ କହିଦେ।
ଆଜି ଆମର ମନ୍ଦିରରେ ମାନେ ପଣା ଦଉଥିଲେ, ଆମେ ସବୁ ମାନେ ନମସ୍କାର।
ଫାଷ୍ଟ ନମସ୍କାର କହ ସମସ୍ତଙ୍କୁ।
ମାନେ ଦର୍ଶନ ଆମେ କରିକି ଆସିଲା ପରେ ପଣା ଦଉଥିଲେ।
ହଁ, ଆଜି ବଢିଆ ଆଜି ବଢିଆ ପଣା ଦେଉଥିଲେ ଆଜି ମନ୍ଦିରରେ, ଆଉ ସମସ୍ତେ ପିଇକି ବର୍ତ୍ତମାନ ଘରେ ଆମର ଏବେ ଖାଇବା ରେଡ଼ି ହେଇଗଲାଣି।
ଆଜି ଆମେ ସମସ୍ତେ ପିଇଲୁ।
ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆମର ରୋଷେଇ ହେଇଛି। ଆଉ ଏଠି ଦେଖନ୍ତୁ, ଚିତା ଚୈତନ୍ୟ ମାରିକି କେମିତି ପୁରା ଚିତା ଚୈତନ୍ୟ ମରା ହେଇଛି। ଆଉ ଏଇଠି ଅଙ୍ଗୁର ଧରିକି କୁକୁ ଖାଉଛି। ମୋତେ ଗୋଟେ ଅଙ୍ଗୁର ଦିନ ଖାଇଦିଏ, ମୁଁ ଗୋଟେ ଅଙ୍ଗୁର। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି ଆମର। ସାଙ୍ଗମାନେ, ଆଜି ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆପଣମାନେ ଦେଖନ୍ତୁ। ଏଇଟା କ'ଣ? ଏଇଟା ହେଲା ଆମ୍ବ। ଆକ୍ଚୁଆଲି ମଝିରେ ଦିନେ ବହୁତ ଜୋରେ ପବନ ହେଇଥିଲା, ମୁଁ ଏତିକି ଆମ୍ବ ଗୋଟେକି ତାକୁ ପୁରା ଲଙ୍କା ଆଉ ଲୁଣ ଦେଇକି ରଖିଥିଲି। ବହୁତ ଟେଷ୍ଟି। ଖଟା ବି ଲାଗୁଛି। ଆଉ ଆମ୍ବ ଗଛଟା ଦେଖୁଛି କେତେ ଆମ୍ବ ହେଇଛି। ଏଠି ଦେଖନ୍ତୁ, ଆମ୍ବ ଗଛ ପୁରା ଭରପୁର ଆମ୍ବ ହେଇଛି, ପୁରା ଆମର ବାଲକୋନି ଲାଗିଛି ଏଇଟା। ଏଇଠି ଦେଖନ୍ତୁ, ଆଉ ଏଇଠି ଗୋଟେ ବଡ଼ ଆମ୍ବ ହେଇଛି। ଦେଖିଲେ, ପୁରା ବାଲକୋନିକି ଲାଗିଛି। ଏଇଠି ଥୁଆ ହେଇଛି ଖାଲି ଆମ୍ବଟା। ମୁଁ ତାକୁ ସେପଟେ ଦେଇଦେଉଛି, ସେପଟେ ଯାଉ, ଆମ ଖାଇଲା ବେଳେ ଆଣିବୁ ଏପଟେ। ଆଉ ଗୋଟେ ଆମ୍ବ ଗଛ ଏଇଠି ଅଛି, ସେଟା ବି ପୁରା ଭରପୁର ହେଇଛି। ବାକି ଏଇଟା ଆମ ବାଲକୋନିକି ପୁରା ଲାଗିଛି, ପୁରା ପତ୍ରଟା ପୁରା ଏପଟେ ପଳେଇ ଆସିଲାଣି ଦେଖନ୍ତୁ। ଏଇଟା ତ ଶୁଖେଇଛି ମୁଁ ଅଳ୍ପ ଟିକେ ଆମ୍ବ। ଆଉ ଚାଲନ୍ତୁ, ବର୍ତ୍ତମାନ ଖିଚିଡ଼ିଟା ଓପନ୍ ହେଉଛି। ଗରମ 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 ଗରମ, ୱାଓ! ତା ସାଙ୍ଗରେ ଘରେ ହେଇଥିବା ଯେଉଁ ଘିଅ କରିଥିଲି, ଆପଣମାନେ ଦେଖିଥିବେ ମୋ ପୂର୍ବ ବ୍ଲଗ୍ରେ, ତାକୁ ଟିକେ ବଢ଼ିଆ ଭାବେ ବୁଲେଇ ଦେବା, ତାପରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖିଚିଡ଼ି, ତା ସାଙ୍ଗରେ ଡାଲମା, ତାପରେ ଆମର ଦହି ବାଇଗଣ, ତାପରେ ଟିକେ ଆମ୍ବ ଆଉ ଟିକେ କାକୁଡ଼ି ଗୋଲ ଗୋଲ କାଟି ଦେଇଛି ସୁନ୍ଦର ଦେଖିବା ପାଇଁ। ଏଇସବୁ ହେଲା ଆଜି ଆମର ରାମନବମୀର ଆଇଟମ୍, ପୁରା ପିଓର ଭେଜ୍। ଖାଇବା ପାଇଁ ବି ବସି ପଡ଼ିଲେଣି ବାପ ପୁଅ ସମସ୍ତେ ଭୋକରେ। ଆଉ ଗୋଟେ ଏଠି ପେଟେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଖାଇବା। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ। ତ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଯାଇଛି, ଆଉ ଆମେ ପୁଣି ରାତିରେ ଆମେ ଏବେ ବାହାରିଲୁ, ପୁଣି ଯାଉଛୁ ଦେଖିବା ପାଇଁ ଏ ଯେଉଁ ଆମର ରାମଙ୍କର ଯେଉଁ ମାନେ ନଗର ବୁଲା ଚାଲିଛି, ତ ସେଇଟା ଦେଖିବା ପାଇଁ ସମସ୍ତେ ଆମେ ବାହାରିଛୁ। ଏଇଠି ଦେଖନ୍ତୁ, ରାମ ମନ୍ଦିର ସାମ୍ନାରେ ଜଷ୍ଟ ହେବା ବେଳକୁ ଆମେ ଯାଇ ପହଞ୍ଚି ଯାଇଛୁ। ବାପ ପୁଅ ତାଙ୍କର ନାଚିବାରେ ବ୍ୟସ୍ତ। ସେ ଯେଉଁ ମ୍ୟୁଜିକ୍, ଯେଉଁ ସାଉଣ୍ଡ, ପୁରା ହାଇ ଭଲ୍ୟୁମ୍, ତ ସେଇଥିରେ ଆମେ ବି ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଆଉ ଆମ କୁକୁ ତ ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଜମା ମିସ୍ କରନ୍ତୁନି, ଦେଖନ୍ତୁ କେତେ ସୁନ୍ଦର।
ଆଉ ଏଇଟା ତ ଆମର ଇଭିନିଂର ମାନେ ପୁରା ଫୁଲ୍ ଟାଇମ୍ ଆମର ଏଇଠି ପଳେଇଲା। କେତେ ସୁନ୍ଦର ଦେଖାଯାଉଛି ଆଉ ଭକ୍ତମାନେ କେତେ ସୁନ୍ଦର ତା ଭିତରେ ନାଚି ନାଚି ପୁରା ମଜି ଯାଇଛନ୍ତି। ଆଉ କେତେ ପତାକା ଗୁଡ଼ା କେତେ କଲରଫୁଲ୍ ଦେଖାଯାଉଛି। ଆଉ ଲାଷ୍ଟକୁ ଦେଖିବେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ। ତ ଏଇ ଜିନିଷଟା କ'ଣ ଆପଣମାନେ ଦେଖନ୍ତୁ, ଯେ ଜାଣିଥିବେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ହଁ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ପ୍ଲିଜ୍ ଜୟ ଶ୍ରୀରାମ ଲେଖ। ତ ସାଙ୍ଗମାନେ, ଏଇଟା ଆମର ଆକ୍ଚୁଆଲି ମାଇନିଂର ରାମ ମନ୍ଦିର, ଲାବଣ୍ୟ ଛକକୁ ପୁରା ପାଖରେ ଅଛି। ଯେଉଁମାନେ ଜାଣିନାହାନ୍ତି କେଉଁଝର ଡିଷ୍ଟ୍ରିକ୍ଟ ବିଷୟରେ, ସେମାନଙ୍କ ପାଇଁ ଏଇ ଲାଇନ୍ଟା ମୋର। ଆଉ ଏଇଠି ଦେଖନ୍ତୁ, ଭିତରେ କେତେ ଭିଡ଼ ଚାଲିଛି ଭଗବାନଙ୍କ ପ୍ରସାଦ ପାଇଁ। ଆଉ ପ୍ରସାଦରେ ଆଜି ବହୁତ ବଢ଼ିଆ ଖିଚିଡ଼ି ଆଉ ଡାଲମା ଦିଆଯାଉଛି। ଆଉ ଝିଅ ପିଲା ପୁଅ ପିଲା ଲାଇନ୍ ବି ଅଲଗା ଅଛି। ଶୃଙ୍ଖଳା ଭାବରେ ବହୁତ ମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ଦିଆଯାଉଛି ପ୍ରସାଦ। ବାହାରେ ବି ଲୋକମାନେ ଠିଆ ହେଇକି ଆରାମସେ ଖାଉଛନ୍ତି। ବହୁତ ଭିଡ଼ ବି ଆଜି ଦେଖନ୍ତୁ, ମାର୍କେଟ ପୁରା ଭିଡ଼, ପ୍ରାୟତଃ ଦୋକାନ ଆଜି ବନ୍ଦ ଅଛି। ଆଉ ତା ସାଙ୍ଗକୁ ରୋଡ଼ ବି ପୁରା ଜାମ୍ ଅଛି। ଆଉ ଦେଖନ୍ତୁ, ମୁଁ ବାହାରୁ ଭିଡ଼ିଓ କରିଛି, କାହିଁକିନା କୁକୁ ନେଇକି ଭିତରକୁ ମୁଁ ଯାଇପାରୁନି। ବର୍ତ୍ତମାନ ପ୍ରସାଦ ନେଇକି ଆମେ ସେଠୁ ଫେରିଲୁ। ତାପରେ କୁଆଡ଼େ ଆମେ ଯିବୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା, ଲେଟ୍ କରିବା। ଏଇଟା ଆଉ ଗୋଟେ ହନୁମାନ ମନ୍ଦିର, ଯେଉଁଠି ଆମର ପ୍ରିନ୍ସ ଲଜ୍ ଗୋଟେ ଜାଗାରେ ଅଛି। ତ ସେଇଠି ସେ ହନୁମାନ ମନ୍ଦିର, ସେଇଠିକି ବି ଯାଇଥିଲୁ ଆମେ ଦର୍ଶନ କରିବା ପାଇଁ। ସେଇଠି ବି ବହୁତ ସୁନ୍ଦର ଭଜନ ସନ୍ଧ୍ୟା ହେଉଛି, ଲୋକମାନେ ବସିକି ଆଉ ଦେଖୁଛନ୍ତି। ତ ମୁଁ ତ ପାଖରେ ନେଇପାରିବିନି ଏଇଟା, ତେଣୁକରି ଦୂରରେ ଟିକେ ନେଉଛି। ଆପଣମାନେ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର, ଛୋଟ ମନ୍ଦିର ହେଲେ ବହୁତ ସୁନ୍ଦର। ଏଇଟା ଥିଲା ମୋ ବଡ଼ ପୁଅର ଆଜି ଲୁକ୍। ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୋ ବଡ଼ ପୁଅ। ତ ସେଇଠି ଫେରିଲା ବାଟରେ ପଡ଼ିଲା ମା ଦୁର୍ଗାଙ୍କ ମନ୍ଦିର। ତ ସାଇଡ଼ରୁ ଖାଲି ଟିକେ ଭ୍ୟୁ ନେଇଗଲି ନମସ୍କାର କରିକି ଠାକୁରଙ୍କୁ। ଏଇଠି ମୋ ପୁଅର ଡ୍ୟାନ୍ସ ଆପଣମାନେ ଦେଖନ୍ତୁ, ମାନେ ଏତେ ଜୋରରେ ଭଲ୍ୟୁମ୍ ମାନେ ସାଉଣ୍ଡ ରାସ୍ତାରେ ଯେ ସିଏ ଆଉ ଅଟକି ପାରିଲାନି ନିଜକୁ। ତାର ବି ନିଜେ ନିଜେ ଡ୍ୟାନ୍ସ କରିକି ଏନ୍ଜୟ କରୁଛି। ସେ ପଛ ଆଗ ଦେଖିକି କିଏ ଅଛନ୍ତି ନ ଅଛନ୍ତି, ସେଇ ହିସାବରେ ତାର ନିଜେ ନିଜେ ନାଚୁଛି। ତ ଏଇଠି ଆପଣମାନେ ଦେଖନ୍ତୁ ମୋ ପୁଅର ଡ୍ୟାନ୍ସ, କାହିଁକିନା ମ୍ୟୁଜିକ୍ ତ ମୁଁ ଦେଇପାରିବିନି। ତ କଣ୍ଟିନ୍ୟୁ ସେ ଡ୍ୟାନ୍ସ କରି ଚାଲିଛି। ଯେତେ ପର୍ଯ୍ୟନ୍ତ ଆମର ନଗର ଚାଲିଥିବ, ସେତେ ପର୍ଯ୍ୟନ୍ତ ତାର ଡ୍ୟାନ୍ସ ବି ଚାଲିଥିବ, ତାର ଡ୍ୟାନ୍ସ ବି ଅଟକିବାର ନାହିଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଟୋଟାଲ୍ ଆଜି ଦିନ ସାରାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆଉ ଥରେ କହିନେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ହାପି ରାମନବମୀ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ନମସ୍କାର।